ହେଲା ବୋଲି ବାବୁ ଜଣକୁ ଟେକି ନେଲେ ପୋଲିସ। କିନ୍ତୁ ପକେଟରୁ ଚେକ୍ କରୁ କରୁ ଏମିତି କିଛି ବାହାରିଥିଲା, ଯାହାକୁ ଦେଖିଲା ପରେ ପୋଲିସର ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଜଣେ ଲୋକଙ୍କୁ ଘେରି ଯାଇଛନ୍ତି ପୋଲିସମାନେ ଆଉ ସମସ୍ତଙ୍କ ଆଗରେ ଟେକି ନେଇଯାଉଛନ୍ତି ଏହି ବ୍ୟକ୍ତି ଜଣକୁ। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ? ଜଣେ ବ୍ୟକ୍ତିକୁ ହଠାତ୍ ଏମିତି କାହିଁକି ପୋଲିସମାନେ ନେଇଗଲେ? ହଁ ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ପୁଣି ସତେଜ ହୋଇଛି ଧଳା ଜହର ବେପାରୀ। ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଚରମ୍ପା ବଉଳ ପୋଖରୀରୁ ଝାଟିଆ ଆଡ଼କୁ ହୋଣ୍ଡା ସାଇନ୍ ବାଇକ୍ରେ ଜଣେ ଯୁବକ ଆସୁଥିବା ବେଳେ ସନ୍ଦେହରେ ଗ୍ରାମାଞ୍ଚଳ ପୋଲିସ ଅଟକାଇବାରୁ ଯୁବକ ନିକଟରୁ 41 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିଲା ପୋଲିସ, ଯାହାକୁ ନେଇ ପୋଲିସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସେ 41 ଗ୍ରାମର ଜହର, ଯାହାର ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ ବୋଲି ଆଜି ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ଜଣେ ଯୁବକ ଏମିତି କେମିତି ସମସ୍ତଙ୍କ ସାମ୍ନାରେ ବ୍ରାଉନ୍ ସୁଗର ନେଇ ଚାଲି ଯାଉଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯୁବକ ଜଣକ ଭାବିଥିଲା, ମୁଁ ଏମିତି ଲୁଚେଇ ଲୁଚେଇ ବେପାର କରିବି ଆଉ କେହି କିଛି ଜାଣିପାରିବେନି। କିନ୍ତୁ ତାର ସବୁ ସ୍ୱପ୍ନ ଯେମିତି ସ୍ୱପ୍ନରେ ରହିଗଲା। ଆଉ ଦେଖୁ ଦେଖୁ ପୋଲିସ ସନ୍ଦେହ କରି ଉଠାଇ ନେଲା ବେଳକୁ ପକେଟରେ ପୁଳା ପୁଳା ହୋଇ ବାହାରିଥିଲା ଧଳା ଜହର। ତେବେ ଏଥିରେ ଥିବା ସମ୍ପୃକ୍ତ ଯୁବକ ହେଉଛନ୍ତି ଆଗରପଡ଼ା ଥାନା ଅଧୀନ କୁଆଁସ ମଢ଼ିଆ ଅଞ୍ଚଳର ସ୍ୱର୍ଗତ ଟୁରା ଦାସଙ୍କ ପୁଅ 44 ବର୍ଷ ବୟସ୍କ ଶିବଶଙ୍କର ଦାସ ବୋଲି ସୂଚନା ଦେଇଛନ୍ତି ପୋଲିସ। ଏବଂ ତାହା ସହିତ ଗୋଟେ ହୋଣ୍ଡା ସାଇନ୍ ବାଇକ୍, ଗୋଟେ ଭିଭୋ ମୋବାଇଲକୁ ମଧ୍ୟ ଜବତ କରିଛନ୍ତି। ଏଭଳି କିଛି ଲୋକଙ୍କ ଉପରେ ସନ୍ଦେହ ହେଉଛି, ତେବେ ବିନା ଦ୍ୱନ୍ଦ୍ୱରେ ପୋଲିସକୁ ଖବର ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ଗିରଫ ଯୁବକ ଜଣକୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଥାନା ଅଧିକାରୀ ଅମିତାଭ ଦାସ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା କେସ୍ ସଂଖ୍ୟା 727, 6 ତାରିଖ ଦିନ ଯେଉଁ ରେଜିଷ୍ଟର ହେଇଥିଲା NDPS ଆକ୍ଟରେ, ସେଇ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗତକାଲି ଗିରଫ କରାହେଇଛି। ତାଙ୍କଠୁ ଆମର 41.55 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି। ତାଙ୍କଠୁ ଗୋଟେ ମୋଟର ସାଇକେଲ ଓ ଗୋଟେ ମୋବାଇଲ ଫୋନ୍ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କା ହେବ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ।
ଆକ୍ୟୁଜ୍ କୋଉ ଅଞ୍ଚଳର?
ଆକ୍ୟୁଜ୍ଡ ହେଉଛି ଆମର ଭଦ୍ରକ ଅଞ୍ଚଳର, କୁଆଁସ ଅଞ୍ଚଳର, କୁଆଁସ ମଢ଼ିଆ ଅଞ୍ଚଳର।
କେତେବେଳେ ଆଉ କୋଉଠି ଧରା ପଡ଼ିଲେ?
ଦେଖନ୍ତୁ, ଗତକାଲି ଆମର ଧରା ପଡ଼ିଥିଲେ, ଟାଉନ ଏରିଆରେ ହିଁ ଧରା ପଡ଼ିଥିଲେ। ନାଇଁ, ଦେଖନ୍ତୁ, ବିଗତ ଦିନରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏ ନିଶା ବେପାରୀଙ୍କ ଉପରେ ଚଢ଼ଉ ତ ଜାରି ରହିଛି। ଯାହା ଆମ ପାଖରେ ସୂଚନା ରହୁଛି, ସେଇ ହିସାବରେ ନିଶା ବେପାରୀଙ୍କ ଉପରେ ଚଢ଼ଉ କରାଯାଉଛି। ଆପଣମାନଙ୍କ ପାଖରେ ବା ଜନସାଧାରଣଙ୍କ ପାଖରେ ବି ମଧ୍ୟ କିଛି ଯଦି ସୂଚନା ଅଛି, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାହେଉଛି, ଯେଉଁଟା CUG ନମ୍ବରରେ ଅଛି ପୋଲିସର, ସେଟା ଜନସାଧାରଣ ମାନେ ଆପଣ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ବା ଫୋନ୍ କଲ୍ ମାଧ୍ୟମରେ ଜଣାଇ ପାରିବେ। ତା ବିରୁଦ୍ଧରେ ତତ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠୁ କହି ରଖିବାର କଥା ଏଠି ଯେ ଯିଏ ସୂଚନାଦାତା ଅଛନ୍ତି ତାଙ୍କର ପରିଚୟକୁ ମଧ୍ୟ ଗୋପନ ରଖାଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.